ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମର ଡିସ୍କସନ ଜାରି ରହିଥିଲା ଫ୍ରାକ୍ସନ ବାବଦରେ, ଯେ ଫ୍ରାକ୍ସନ ଆମେ କେମିତି ବଡ଼ ସାନ ବାଛିବା। ତୁମକୁ କିଛି ଅନେକ ଫ୍ରାକ୍ସନ ଅଛି, ସେଠି ଦିଟା ଫ୍ରାକ୍ସନ ଥାଉ କି ତିନିଟା ଫ୍ରାକ୍ସନ ଥାଉ, ସେ ଫ୍ରାକ୍ସନ ମଧ୍ୟରେ ଆମେ କେମିତି ବଡ଼ ସାନକୁ ଫାଇଣ୍ଡ ଆଉଟ୍ କରିବା, କେମିତି ବାଛିବା। ଆମର ଅଲରେଡି ଦିଟା ମେଥଡ ଯାଇଛି। ଗୋଟେ ହେଲା ଗୋଟେ ସମହର ବିଶିଷ୍ଟ ଯଦି ଭଗ୍ନାଂଶ ଥିବ, ସେ ମେଥଡ କେମିତି ୟୁଜ କରିବା। ଦେନ୍ ଆଉ ଗୋଟେ ମେଥଡ ପଢିଥିଲେ, ଯଦି ଭଗ୍ନାଂଶ ସମଲବ ବିଶିଷ୍ଟ ହେଇଥାଏ, ସେ ପ୍ରକାର ମେଥଡ ମଧ୍ୟ ଆମେ ଭଲରେ ଆଲୋଚନା କରିଛେ। କିନ୍ତୁ ଆଜି ଆମେ 3 ନମ୍ବର ମେଥଡ ଆଲୋଚନା କରିବା ନା କଣ? ଏଲସିଏମ ମେଥଡ। ଅର୍ଥାତ୍ ନା ହର ସମାନ ଥିବ ନା ଲବ ସମାନ ଥିବ, ତାହେଲେ ଇନଡାଇରେକ୍ଟଲି ସେଟା କଣ କହିବା? ଅସଦୃଶ ଭଗ୍ନାଂଶ, ଯୋଉଟା କହିଥାନ୍ତି ଅନଲାଇକ ଫ୍ରାକ୍ସନ, ଅସଦୃଶ ଭଗ୍ନାଂଶ। ଅର୍ଥାତ୍ ତମକୁ କିଛି ଅସଦୃଶ ଭଗ୍ନାଂଶ ଦିଆଯାଇଛି। ଟାଇପ୍ସରେ ମୁଁ ଗୋଟେ ମେନସନ କରିଥିଲି ଅସଦୃଶ ଭଗ୍ନାଂଶ। ଯୋଉମାନେ ରେଗୁଲାର କ୍ଲାସକୁ ମେଣ୍ଟେନ କରୁଛନ୍ତି ସେମାନେ ଜାଣିଥିବେ, ଯୋଉମାନେ ଜାଣିନଥିବେ ସେମାନେ ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ ଆଗ ଭଲ ଭାବରେ ଟାଇପ୍ସ, ଯେ ଟାଇପ୍ସ 9 ପ୍ରକାର ଥିଲା, 9 ପ୍ରକାର ଥିଲା କି ନାହିଁ? 9 ପ୍ରକାର ଥିଲା। 9 ପ୍ରକାର ଦ୍ୱାରା ଡିଟେଲ ଆଲୋଚନା ଆମେ କରିଛେ। ଆଚ୍ଛା, ଏଲସିଏମ ମେଥଡ କଣ? ଅର୍ଥାତ୍ ଏଲସିଏମ ମେଥଡ କୋଉଠି ୟୁଜ କରିପାରିବେ? ଏଇଟା ଗୋଟେ କମନ ମେଥଡ। ବିଶେଷ କରି ଏଇଟା ହଉଛି ଗୋଟେ କମନ ମେଥଡ। ସାଧାରଣତଃ ଯଦି ବଡ ସାନ ବାଛି ହେଲାନି, ସାଧାରଣତଃ ସେଠି ଏଲସିଏମ ମେଥଡଟି ପ୍ରୟୋଗ କରି ଦେଇଥାନ୍ତି। ବଟ ଆଜି ଡେଟ୍ର ଏଲସିଏମ ମେଥଡକୁ ଏତେ ମାତ୍ରା ପ୍ରୟୋଗ କରାଯାଉ ନାହିଁ, ତଥାପି ମେଥଡ ବି ଜାଣିବା ଦରକାର। ଆଚ୍ଛା, ଏଲସିଏମ ମେଥଡ କୋଉଠି ୟୁଜ କରିବା? ଯୋଉଠି ହର ସମାନ ଥିବନି କି ଲବ ବି ସମାନ ନଥିବ। ନା ଲବ ସମାନ ଥିବ ନା ହର ସମାନ ଥିବ, ଅସଦୃଶ ଭଗ୍ନାଂଶ। ପିଲେ, ତମକୁ କିଛି ମେନସନ କରୁଛି, ତମକୁ କିଛି କଣ କରୁଛି ଯେ ଫ୍ରାକ୍ସନ କିଛି ମେନସନ କରୁଛି ସେଥିରେ। ପିଲେ ଦେଖ, ଟିକେ ବୋର୍ଡ ଲକ୍ଷ୍ୟ କର, ମୁଁ ତମକୁ କିଛି ମେନସନ କରୁଛି। 4/3, ଗୋଟେ 6/2, 3/6, ତିନିଟା ଫ୍ରାକ୍ସନ ମେନସନ ଅଛି। କ୍ଲିୟର? ମେଥଡ ଆମେ ୟୁଜ କରିବା ଏଲସିଏମ ମେଥଡ। ପିଲେ ଲକ୍ଷ୍ୟ କଲ, ଏଠି ଫାର୍ଷ୍ଟ ମେଥଡ ୟୁଜ କରିପାରିବା କି ନା? ଫାର୍ଷ୍ଟ ମେଥଡ ଥିଲା କଣ? ସମର ବିଶିଷ୍ଟ ଭଗ୍ନାଂଶ। ଏ କଣ ସମର ରହୁଛି କି? ହର କଣ ସମାନ ଅଛି କି ନା? ତାହେଲେ ଫାର୍ଷ୍ଟ ମେଥଡ ବ୍ୟବହାର କରିପାରିବା କି ନା? ପିଲେ ଦେଖିଲା, ସେକେଣ୍ଡ ମେଥଡ ବ୍ୟବହାର କରିପାରିବା ନା? ଲବ ସମାନ ଅଛି କି ରେ? ନା, ଲବ ସମାନ ନାହିଁ। ତାହେଲେ second method cancel. Third method ଆସିଗଲା କଣ? ଏଲସିଏମ ମେଥଡ। ଅର୍ଥାତ୍ ଏଇ ପ୍ରଣାଳୀ ଏଲସିଏମ ମେଥଡ ସାହାଯ୍ୟରେ ଏଟାକୁ ଆମେ ସଲଭ କରିବା। କ୍ଲିୟର? କୋଉ ମେଥଡରେ? ଏଲସିଏମ ମେଥଡରେ। ଏଲସିଏମ ନବା କାର? ଯେ ଲବର ନବା, ହର ନବା? ଏଲସିଏମ ନବା କାର ନା ଏଇ ହର ମାନଙ୍କର ଏଲସିଏମ ନବା, ଲବ ମାନଙ୍କର କଦାପି ଏଲସିଏମ ନବ ନାହିଁ। କାର ନବ ଆକ୍ଚୁଆଲି? ହର ମାନଙ୍କର। ହର ଏଠି କେତେ ଅଛି? 3 ଅଛି। ଏଠି କେତେ ଅଛି? 2 ଅଛି। ଏଠି କେତେ ଅଛି? 6 ଅଛି। ତମ ମାନଙ୍କ ମନରେ ଗୋଟେ କ୍ୱେଶ୍ଚନ ଆସିବ, ସାର୍ ଏଲସିଏମ ନବା କଣ ପାଇଁ? ଏଥିପାଇଁ ନବା, ଏଇ ହରଟାକୁ ସବୁ ସମାନ କରିବା। କଣ କରିବା? ସମାନ କରିବା। ତମମାନଙ୍କୁ କହିଥିଲି ଯେ କିଛି ଭଗ୍ନାଂଶ ଦେଇଥିଲେ ତାକୁ ସମର ବିଶିଷ୍ଟ କେମିତି କରାଯିବ, ପଢିଥିଲି ନାଇଁ? କିଛି ଭଗ୍ନାଂଶ ଅଛି, ତାକୁ କେମିତି ସମର ବିଶିଷ୍ଟ କରାଯିବ। ଆଚ୍ଛା ପିଲେ, ଯଦି ସମହର କରିଦିଆଲା ଭଗ୍ନାଂଶକୁ, ଅର୍ଥାତ୍ ସବୁ ଭଗ୍ନାଂଶର ହର ସମାନ, ଯଦି ସମହର କରିଦିଆଲା, ତାହେଲେ କୋଉ ମେଥଡ ୟୁଜ ହବ ତାପରେ? First method. ତାହେଲେ ଏଠି ଥାର୍ଡ ମେଥଡର କାମ ହଉଛି ଏକୁ ସମାନ ହର କରିବା। ଦେନ୍ ଆମର ଫାର୍ଷ୍ଟ ମେଥଡ ଯୋଉ ହଉଥିଲା ସମହର ବିଶିଷ୍ଟ ଯଦି ଭଗ୍ନାଂଶ ହେଇଗଲା ନା ନାହିଁ, ତାହେଲେ ଫାର୍ଷ୍ଟ ମେଥଡ ତାପରେ ୟୁଜ କରାହବ। ଅର୍ଥାତ୍ ଫାର୍ଷ୍ଟ ଏଲସିଏମ ନେଇଯିବ। ଏଲସିଏମ ଏଥିପାଇଁ ନବା ଯେ ଏକୁ ସମହର ବିଶିଷ୍ଟ କରିବା, ତାପରେ ଫାର୍ଷ୍ଟ ମେଥଡ ବ୍ୟବହାର କରିବା। ଲକ୍ଷ୍ୟ କରିବା କେମିତି ଷ୍ଟେପ ବାଇ ଷ୍ଟେପ କରିବା। ତେବେ 3 2 6 ର ଆମର କଣ କରିବା? 3 2 6 ର କଣ ବାହାର କରିବା? ଲସାଗୁ ବା ଏଲସିଏମ ବାହାର କରିବା। ଏଟା ହଉଛି ଫାର୍ଷ୍ଟ ଷ୍ଟେପ। 3 2 6 ର ଲସାଗୁ ବାହାର କରିଦିଅ ପିଲେ, ବାହାର କରିଦଉନ, ବାହାର କରିଦିଅ, ଡେରି କାହିଁ କରୁଛ? ବାହାର କରିଦିଅ। ଲସା କେତେ ହବ? 6 ହବ। କେତେ ହବ? 6 ହବ। କେତେ ହବ କିରେ? 6 ହବ। 3 2 6 ର ଲସାଗୁ କେତେ ହବ? 6 ହବ। ଆଚ୍ଛା, 6 ହବ କେମିତି ଆମେ ମାନେ ସମର ବିଶିଷ୍ଟ କରନ୍ତି? 4/3 ଅଛି, କେତେ ଅଛି? 4/3 ଅଛି। ତା ମାନେ ମୋର ହର କେତେ? ଯୋଉ ଏଲସିଏମ ନେଲେନି କିରେ ପିଲେ, ତମର ସେଇ ଏଲସିଏମ ଟା ଯୋଉ 6ଟା, ସେଇ 6ଟା ସବୁ ଭଗ୍ନାଂଶର ସମାନ ହବ। ଅର୍ଥାତ 6ଟା ସବୁ ଭଗ୍ନାଂଶର ହର ହବା ଦରକାର। ଯେତେବେଳେ ସବୁ ଭଗ୍ନାଂଶର ହର 6 ହେଇଯାଉଛି, ତାମାନେ ସେ ତ ସମର ବିଶିଷ୍ଟ ହେଇଗଲା ନା ନାଇଁ? ନା ହେଲାନି? ମୁଁ ଯେତେବେଳେ 6 କରିବି, ପିଲେ ଲକ୍ଷ୍ୟ କର, ଏଇଟା ହେଲା ଫାର୍ଷ୍ଟ ଷ୍ଟେପ। କଣ କଲି ନା 3 2 6 ର ଲସାଗୁ ନେଲି। ଲସାଗୁ କେତେ ହେଲା ମୋର ଏଠି? ଏଲସିଏମ ହେଇଗଲା 6। ବାହାର କରିବ, ହବ କଣ? 6 ହବ।
ଅର୍ଥାତ୍ ଏ 6ଟା ପ୍ରତ୍ୟେକ ଭଗ୍ନାଂଶର ହର ମୁଁ ନେବି। ଏଠି ପିଲେ ଲକ୍ଷ୍ୟ କର, ଏଠି ମୁଁ ହର ନେଇଛି କେତେ? 6 ନେଲି। ଆଚ୍ଛା, 3 ସହିତ କେତେ ଗୁଣିଲେ 6 ହେଇଯିବ? 2। ଉପରେ 2, ତଳେ 2 ଗୁଣିଲି, ଉପରେ ବି 2 ଗୁଣିବି ବାଲାନ୍ସ ରଖିବା ପାଇଁ। ତ 4 ଦୁନେ କେତେ? 8। କ୍ଲିୟର? ତାହେଲେ ଫାର୍ଷ୍ଟ ଭଗ୍ନାଂଶ ଭ୍ୟାଲୁ କେତେ ହେଲା? 8/6। ସେକେଣ୍ଡ ଭଗ୍ନାଂଶ କଣ? 6/2 ଅଛି ନା ନାହିଁ? ଟିକେ ଲିଭଉଛି। 6/2 ଅଛି। ଏଠି କେତେ କରିମି? ତଳେ 6 କରିବା ଦରକାର। 2 ସହିତ କେତେ ଗୁଣ ମୋର 6 ହେଇଯିବ? 2 ସହିତ 3 ଗୁଣ, ଉପରେ ବି 3 ଗୁଣିବି, 6 ତିରି 18। କ୍ଲିୟର? ଆଉ ଗୋଟେ ଲାଷ୍ଟ ଭଗ୍ନାଂଶ ଅଛି କେତେ? 3/6। ମୋର ଏଠି ଦରକାର କେତେ? ତଳେ 6 ଦରକାର। 6 ସହିତ କେତେ ଗୁଣିଲେ ମୋର 6 ହବ? 1। ତଳେ 1 ଗୁଣିବି, ଉପରେ ବି 1 କରିବି। 3 କେ 3, 3/6। ତାହେଲେ ଆଉ ଗୋଟେ ଭଗ୍ନାଂଶ କଣ ହେଲା? 3/6। ତାହେଲେ ମୁଁ କୋଉ କୋଉ ଭଗ୍ନାଂଶ ପାଇଲି? 3/6 ପାଇଲି, 8/6 ପାଇଲି ଆଉ 18/6 ପାଇଲି। ଆଚ୍ଛା, ଏଠି ମେନସନ କରିପାରିବା ନା? ବର୍ତ୍ତମାନ ଟିକେ ଲକ୍ଷ୍ୟ କର ଟିକେ ଷ୍ଟେପ ଗୁଡୁ। ଏଇ ଯୋଉ 4/3 ବଦଳରେ ଆମେ ଲେଖିବା କେତେ? 4/3 ଟା ବଦଳରେ 8/6 ନା? ନା ଲେଖିପାରିବାନି? ଏଇଟା ତାର କି ଭଗ୍ନାଂଶ? ସମ ଭଗ୍ନାଂଶ। 4/3 ଏଇଟା ଗୋଟେ ସମ ଭଗ୍ନାଂଶ ନୁହେଁ କି? ସମ ଭଗ୍ନାଂଶ। 18 ଯୋଉଟା କାଟା ଲେଖିପାରିବି 6/2 ବଦଳରେ? 6/2 ବଦଳରେ କେତେ ଲେଖିପାରିବି? 18 ବାଇ କେତେ? 6। 3/6 ତ କେତେ ଲେଖିପାରିବି? କୋଉଟା ହେଲା ଆମର? ସେଇ 3/6 ହେଲା କି ନାହିଁ? 3/6 ହେଲା ନା? ମୋ କଥା ବୁଝିଗଲାନି? ଏଟାକୁ କହିଥାନ୍ତି ଏଲସିଏମ ମେଥଡ, ଯୋଉଟା କହିଥାନ୍ତି ସମର ବିଶିଷ୍ଟ କରିଦେଲେ କି? ଫାର୍ଷ୍ଟ କରିଦେଲେ କି ନାହିଁ? 8/6 ମାନେ କଣ? 4/3। 8/6 ଭ୍ୟାଲୁଟା କେତେ କି? 4/3 ନୁହେଁ କି? 18/6ଟା ମାନେ କେତେ? 6/2 ନୁହେଁ କି? 3/6 କେତେ କି? 3/6। କ୍ଲିୟର? ଆଚ୍ଛା ପିଲେ, ଏଇଟା ବର୍ତ୍ତମାନ ଟିକେ ଲକ୍ଷ୍ୟ କଲ ଟିକେ, ଏ ଲିଭଉଛି। ବର୍ତ୍ତମାନ ଏଇ ଯୋଉ ଭଗ୍ନାଂଶ ଆମେ ପାଇଲେ, କୋଉ ଭଗ୍ନାଂଶ ପାଇଲେ? ଏଇ ଯୋଉ ତଳେ ଯେତିକି ସବୁ ଭଗ୍ନାଂଶ ପାଇଲେ, ସମର କଲା ପରେ ଏଲସିଏମ ନେଲା ପରେ ଆମକୁ ଏତିକି ଭଗ୍ନାଂଶ ମିଳିଲା। 4/3 ବଦଳରେ ଆମେ 8/6 ନେଲେ, କେମିତି ନେଲେ ତମେ ଜାଣିଥିବ। ଦେନ୍ 6/2 ବଦଳରେ 18/6 ନେଲେ, କେମିତି ହେଲା ଜାଣିପାରୁଥିବ ନା ନାଇଁ? ସମର କରିକି ନେଲେ। କ୍ଲିୟର? ଦେନ୍ 3/6 ବଦଳରେ 3/6 ବି ନେଲେ। କ୍ଲିୟର? ଆଚ୍ଛା, ଏଇ ଲକ୍ଷ୍ୟ କଲେ, ଏଠି ସମର ହେଇଗଲା କି ନାହିଁ? 6 6 6 ସମର ହେଲା କି ନାହିଁ? ତାହେଲେ ଏଟା କୋଉ ମେଥଡ ବ୍ୟବହାର କରାଯିବ? ଫାର୍ଷ୍ଟ ମେଥଡ, ସମର ବିଶିଷ୍ଟ। ତାହେଲେ ଯୋଉଟା ଲବ ବଡ ସେଇଟା କଣ କହିଥାନ୍ତି? ବଡ କହିଥାନ୍ତି। ସମର ବିଶିଷ୍ଟ ଭଗ୍ନାଂଶରେ ଆମେ ଜାଣିଛନ୍ତି କଣ ନା ଯେଉଁ ଭଗ୍ନାଂଶର ଲବ ବଡ ସେଇଟା ହଉଛି ବଡ। ତାହେଲେ ଏଠି ବଡ କିଏ? 18/6। 18/6ଟା କିଏ? ତା ମାନେ 6/2। 6/2 ଏଇଟା ହଉଛି କଣ? ବଡ। ବେ ତମେ ଲେଖିବନି 18/6 ଲେଖିବନି ବେ, କାହିଁ କହନି? ତମକୁ କ୍ୱେଶ୍ଚନ ମେନସନ ଏଟା ଅଛି, ତମେ ସମର କରିବା ପାଇଁ ଏସବୁ ବାହାର କଲ, କିନ୍ତୁ କ୍ୱେଶ୍ଚନ ଏଟା ମେନସନ ନାହିଁ। ଭାଇ, ଏଇଟା ବଡ ମାନେ କୋଉଟା? ଏଇଟା ବଡ। ଆମେ ଏଇଥିରୁ ବା ୟାର ଅନୁରୂପ ଆଣିଛନ୍ତି, ସମ ଭଗ୍ନାଂଶ କରିଛନ୍ତି ୟାର। ନା ମୋ କଥା ବୁଝିଲାନି? ତେଣୁ ଏଇଟା ବଡ ମାନେ ଏଇଟା ତାର ବଡ, ଏଇଟା କ୍ୱେଶ୍ଚନ ଅନୁସାରେ। ସାନ କୋଉଟା? 8/6 ନା 8/6? ଏଇଟା ସାନ, ଏଇଟା ସାନ ନୁହେଁ କି? 3 6, 3 6 ନା କୋଉଟା ସାନ? ଏଇଟା ହଉଛି ସାନ। ନା ତଥାପି ବୁଝିହେଲାନି? ଆଉ ଗୋଟେ ଏକ୍ଜାମ୍ପଲ ନବା। ଯଦି ବୁଝିହେଲାନି, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ନବା। ଲକ୍ଷ୍ୟ କର ଭଲସେ, ଟିକେ ଲକ୍ଷ୍ୟ କରିବ, ଠିକ ଅଛି? ଆଉ ଗୋଟେ ଏକ୍ଜାମ୍ପଲ ନବା, ସେ ଏଲସିଏମ ମେଥଡ ଆମେ କେମିତି କରିବା ଲକ୍ଷ୍ୟ କର। ମନେକର ଅଛି କେତେ? 2 5 ଅଛି। କେତେ ଅଛି? 2 5। ଆଉ ଗୋଟେ ନେଲି 9/10 ନେଲି। 9 ବାଇ କେତେ ନେଲି? 10 ନେଲି। କ୍ଲିୟର? ଯେ ଏଙ୍କ ଭିତରେ ଦେଖ, ସମଲବ ବିଶିଷ୍ଟ ଅଛନ୍ତି କି, ସମର ଅଛନ୍ତି କି ନାହିଁ, ଏଟା ଆମେ ଏଲସିଏମ ମେଥଡ ବ୍ୟବହାର କରିବା। କେମିତି କରିବା? ତାହେଲେ ହର ମାନଙ୍କର ଫାର୍ଷ୍ଟ ପ୍ରୋସେସ କଣ? ହର ମାନଙ୍କର ଲସାଗୁ ନବା, 5 10 ର ଲସାଗୁ ନବା। ତାହେଲେ 5 ଆଉ 10 ର ଏଲସିଏମ ନବା, କେତେ ହବ? 10 ହବ। କେତେ ହବ? 10 ହବ। 5 10 ର ତମେ ଲସ ବାହାର କରିବ, କେତେ ହବ? 10 ହବ। ମୁଁ କହିଥିଲି ଯେ ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଯଦି ତାର ହବ କଣ ଫ୍ୟାକ୍ଟର ହେଇଯିବ, ତାହେଲେ କୋଉଟା ଫ୍ୟାକ୍ଟର ହେଲା ନା ନାଇଁ? 5ଟା 10 ର ଗୋଟେ ଫ୍ୟାକ୍ଟର, 10 ର ଫ୍ୟାକ୍ଟର ନା ନାଇଁ? କିମ୍ବା 5 ର ମଲ୍ଟିପୁଲ କିଏ? 10। ତେଣୁ 10ଟା ହେଇଯିବ, ଯେ ସବା ବଡଟା ହେଇଯିବ, ସେଇଟା ହଉଛି ତମର କଣ ଏଲସିଏମ ବୋଲି ଆମେ ଜାଣିବା। ନା ଆମ କଥା ବୁଝିହେଲାନି? ଏଠି ଏଲସିଏମ କେତେ? 10। ତାପରେ ମୁଁ କଣ କହିଥିଲି ସମର କରିବା ପାଇଁ? ଅର୍ଥାତ୍ 2/5 ଅଛି ମୋର, ଏଠି କେତେ ଦରକାର? 10 ଦରକାର। ହର କେତେ ଦରକାର? ଏଇ ଯୋଉ 10 ବାଲା କଣ ପାଇଁ କଣ ଖାଲି ବାହାର କରିକି ରଖିଦବ କି? ନା ନା ନା, ସେ ଏଇ 10ଟାକୁ ତମେ ହର ଭାବରେ ବ୍ୟବହାର କରିବ। ନା ମୋ କଥା ବୁଝିହେଲାନି? ଏଠି 10 ବାହାର କରିବାର ମତଲବ ମିନିଂଟା ଏଇଆ ଯେ ଏଠି ଯୋଉ ହର ବାହାର କଲା ନା 10, ସେ ଯୋଉ ଲସାଗୁ ଯୋଉ ବାହାର କରାହେଲା ଯେ 10ଟାକୁ ପ୍ରତ୍ୟେକ ଭଗ୍ନାଂଶର ଗୋଟେ ହର ବୋଲି ନବା। କେମିତି ନବା? 10 ମୋର ଦରକାର, 5 ସହିତ କେତେ ଗୁଣ ଆମର 10? 2, ଉପରେ ବି 2, 2 ଦୁନେ 4, 4 ବାଇ 10। କ୍ଲିୟର? ନେକ୍ସଟ ଭଗ୍ନାଂଶ କେତେ? 9 ବାଇ 10। ମୋର କେତେ ଦରକାର? 10 ଦରକାର ନା ନାହିଁ? 10 ସହିତ କେତେ ଗୁଣ ମୋର 10 ହବ? 1। 9 ସହିତ 1, ତାହେଲେ ସେ 1 ବାଇ 9 ବାଇ 10। କେତେ ହେଲା? 9 ବାଇ 10। ତାହେଲେ ମତେ କଣ କଣ ମିଳିଲା? ମତେ କଣ କଣ ମିଳିଲା? ମତେ ମିଳିଲା କେତେ? 4 ବାଇ 10 ମିଳିଲା, ଆଉ ଗୋଟେ 9 ବାଇ 10 ମିଳିଲା। ପିଲେ, ସମର ହେଇଗଲା କି ନାହିଁ? ଏକାଥରେ ବଡ ସାନ କିଏ? ଯୋଉଟା ଲବ ବଡ ସେଇଟା ବଡ। ତାହେଲେ ଏଇଟା ହଉଛି ବଡ। ବେ ଇଏ ବଡ ମାନେ କିଏ ବଡ? ସେଇ 9 ବାଇ 10 ମାନେ ସେ 9 ବାଇ 10 ଥିଲା। ଆଉ ଏ ଭଗ୍ନାଂଶଟା କଣ? ଏ ଭଗ୍ନାଂଶ ଥିଲା କି? ଏ ଭଗ୍ନାଂଶଟା କେତେ ଥିଲା? 2 ବାଇ 5 ଥିଲା। ଅର୍ଥାତ 2 ବାଇ 5 is less than 9 by 10। ଏଇଟା ହଉଛି ବଡ। ବୁଝିଲା ନା ନାହିଁ? ଇଏ ଥିଲା ତୁମର ଏଲସିଏମ ମେଥଡ। ଇଏ ଥିଲା କଣ? ଏଲସିଏମ ମେଥଡ। ଏଇଭଳି ଆହୁରି କେତେଟା ମେଥଡ ଅଛି? ଦୁଇଟା ମେଥଡ ଅଛି। ଆଶା କରୁଛି ଆଜି ଯୋଉ କ୍ଲାସରେ ଡିସ୍କସନ କରାହେଲା ଏଲସିଏମ ମେଥଡ, ଯେ ଭଗ୍ନାଂଶ ଯଦି ଅସଦୃଶ ଥାଏ ତାକୁ ସମହରରେ ପରିଣତ କରିକି ଆମେ କେମିତି ବଡ଼ ସାନ ବାହାର କରିବା, ଏଇଟା କହିଥାନ୍ତି ଏଲସିଏମ ମେଥଡ। ଆଶା କରୁଛି କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ସେୟାର କରିନାହାନ୍ତି, ଗୋଟେ ତୁରନ୍ତ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଫାଇଦା ଉଠେଇବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ କରିଛନ୍ତି, ଯଦି ଚ୍ୟାନେଲରୁ କିଛି ଭିଡିଓରୁ କିଛି ଶିଖିବା ପାଇଁ ମିଳୁଛି, ତ ଗୋଟେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଡେଲି ଅପଡେଟ୍ ପାଇପାରିବେ। ଭିଡିଓଟି ଦେଖିବା ଧନ୍ୟବାଦ। Take care, bye bye.